ନିଜେ ଆଇଆଇସି ମଧ୍ୟ ଆମର ଲୋକମାନଙ୍କୁ ଧମକାଉଛନ୍ତି, ଯିଏ ଏଠି ବନ୍ଦ କରିବ, ଅପୋଜ କରିବ, ତୁମକୁ ଥାନାରେ ପୁରେଇ ଦେବୁ। ଆଜ୍ଞା, ଇଏ ଜୁଲୁମ କେଦିନ ଚାଲିବ ଆଜ୍ଞା? ସରକାର ଏବେ ଆସୁଅ ଯଦି ଏଇ 6 ମାସରେ ଏମିତି, ଆଗକୁ ତା ଲୋକ ନ୍ୟାୟ କ'ଣ ପାଇବେ? ପୋଲିସଙ୍କୁ ଯେତେବେଳେ ଆମେ କହୁଛୁ ପେଟ୍ରୋଲିଂ କରିବା ପାଇଁ, ପେଟ୍ରୋଲିଂ କରୁନାହାନ୍ତି। ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ ବୁଝୁନାହାନ୍ତି। ବେଶୀ ଏଠି ମରାମରି ହଣାହଣି ବେଶୀ ଏ ୱାର୍ଡ଼ରେ ହେଉଛି। ଏଠି ତଜିବା ପାଇଁକି ସେ ବର୍ତ୍ତମାନ ସରକାରଙ୍କର ଯେଉଁ ଅଛନ୍ତି କିଛି କାର୍ଯ୍ୟ, ତାଙ୍କ ପାଖରେ ବୁଲୁଛନ୍ତି, ତାଙ୍କ ହାତ ବାରିଛନ୍ତି, ତାଙ୍କ କଥା ଶୁଣୁଛନ୍ତି। ବିଗତ କିଛି ଦିନ ହେଲାଣି ସରକାର ଚେଞ୍ଜ ହେଲା ବେଳଠୁ ପୋଲିସଙ୍କର ଆଭିମୁଖ୍ୟ ଚେଞ୍ଜ ହେଇଯାଇଛି। ପୋଲିସଙ୍କର ହାତ ବାରି ସାଜିଥିବା କିଛି ଗୁଣ୍ଡାମାନଙ୍କୁ ଧରିକି କାମ କରୁଛନ୍ତି। ଲୋକଙ୍କର ପ୍ରତି ଯେଉଁ ଅନ୍ୟାୟ ହେଉଛି, ତାକୁ ସେ ନ୍ୟାୟ ଦେଉନାହାନ୍ତି। ଏକତରଫା କେସ୍ କରୁଛନ୍ତି, କାଉଣ୍ଟର କେସ୍ ରଖୁନାହାନ୍ତି। ବିଗତ ଦିନରେ କର୍ପୋରେଟ ହିସାବରେ ଯଦି ଆମେ କହିଛୁ, ଆମକୁ ମଧ୍ୟ କୁହାଯାଇଛି, ତୁମ କଥାରେ କ'ଣ ଆମେ କରିବୁ ନା କ'ଣ?
ୱାର୍ଡ଼ ନମ୍ବର 1ର କର୍ପୋରେଟର ଏବଂ କିଛି ସ୍ଥାନୀୟ ମହିଳା ଏବଂ କିଛି ସ୍ଥାନୀୟ ଯୁବକ ଏବଂ କିଛି ବୁଦ୍ଧିଜୀବୀ ଆସି ସିଧାସଳଖ ଅନଶନରେ ବସିଛନ୍ତି, ଧାରଣାରେ ବସିଛନ୍ତି। ଏବଂ ଇଏ ହେଉଛି ସେଇ ଚିତ୍ର, ଆପଣ ଦେଖିପାରୁଥିବେ ଯେ ସାମ୍ନାରେ ଅଛି ପୋଲିସ କମିଶନରେଟ୍ ସହ ଆୟୁକ୍ତ ପୋଲିସଙ୍କ କାର୍ଯ୍ୟାଳୟ। ଅର୍ଥାତ୍ କେଉଁଠି ନା କେଉଁଠି ଇଏ ଜୋନ୍ 6ରେ ଅଛି। ଏବଂ ସିଧାସଳଖ ଆପଣ ଦୃଶ୍ୟ ଦେଖେଇବୁ ଯେ ଏସିପି ସାମ୍ନା, ଏସିପି ଅଫିସ ସାମ୍ନା ଏବଂ ଆଇଆଇସିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଯିଏକି ୱାର୍ଡ଼ ନମ୍ବର 1ର କର୍ପୋରେଟର ଅଛନ୍ତି ମିହିର ବାବୁ ଅଛନ୍ତି ଏବଂ ସ୍ଥାନୀୟ କିଛି ଯୁବକ ଅଛନ୍ତି, କିଛି ମହିଳାମାନେ ଅଛନ୍ତି। କ'ଣ ଏ ଅଭିଯୋଗ ଅଛି, କାହିଁକି ସେମାନେ ଅନଶନରେ ବସିଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଆମେ ଆଜ୍ଞା, କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ ଆଜ୍ଞା। ପ୍ରଥମେ ମୁଁ ଜନସାଧାରଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରିବି, ଶୁଭେଚ୍ଛା ଜଣାଇବି। ଆଜି ନୂଆ ବର୍ଷରେ ଆମେ ଆଜି ପୋଲିସ ଏସିପି ଜୋନ୍ 6 ସାମ୍ନାରେ ଧାରଣାରେ ବସିଛୁ। ଏଠି ଲୋକ ନ୍ୟାୟ ପାଇଁକି ଆମେ ବସିଛୁ। ନୂଆ ବର୍ଷରେ ଆମେ ବୁଲାବୁଲି କରିବା କଥା। ଏଠି ବିଗତ କିଛି ଦିନ ହେଲାଣି ସରକାର ଚେଞ୍ଜ ହେଲା ବେଳଠୁ ପୋଲିସଙ୍କର ଆଭିମୁଖ୍ୟ ଚେଞ୍ଜ ହେଇଯାଇଛି। ପୋଲିସଙ୍କର ହାତ ବାରି ସାଜିଥିବା କିଛି ଗୁଣ୍ଡାମାନଙ୍କୁ ଧରିକି କାମ କରୁଛନ୍ତି। ଲୋକଙ୍କର ପ୍ରତି ଯେଉଁ ଅନ୍ୟାୟ ହେଉଛି, ତାକୁ ସେ ନ୍ୟାୟ ଦେଉନାହାନ୍ତି। ଏକତରଫା କେସ୍ କରୁଛନ୍ତି, କାଉଣ୍ଟର କେସ୍ ରଖୁନାହାନ୍ତି। ବିଗତ ଦିନରେ କର୍ପୋରେଟ ହିସାବରେ ଯଦି ଆମେ କହିଛୁ, ଆମକୁ ମଧ୍ୟ କୁହାଯାଇଛି, ତୁମ କଥାରେ କ'ଣ ଆମେ କରିବୁ ନା କ'ଣ? ତେଣୁ ଆମେ ଇନକ୍ୱାରି କରିବୁ, ତାପରେ ଯାଇ ଆମେ ରିପୋର୍ଟ ରଖିବୁ। ଏବଂ ଏଇ କିଛି ଦିନ ହେଲାଣି ଆମର ଯେଉଁ ଏସିପି ସାର୍ ଅଛନ୍ତି ଏଠି, ସେ ଗାଦି ମାଡ଼ି ବସିଛନ୍ତି 3 ବର୍ଷ ହେଲାଣି। ଏଠି ତଜିବା ପାଇଁକି ସେ ବର୍ତ୍ତମାନ ସରକାରଙ୍କର ଯେଉଁ ଅଛନ୍ତି କିଛି କାର୍ଯ୍ୟ, ତାଙ୍କ ପାଖରେ ବୁଲୁଛନ୍ତି, ତାଙ୍କ ହାତ ବାରିଛନ୍ତି, ତାଙ୍କ କଥା ଶୁଣୁଛନ୍ତି। ଏଇ ଆପଣମାନେ ଏ ଆକ୍ଚୁଆଲି ଅନଶନ ବସିବା କାରଣ ପୋଲିସଙ୍କୁ ଯେତେବେଳେ ଆମେ କହୁଛୁ ପେଟ୍ରୋଲିଂ କରିବା ପାଇଁ, ପେଟ୍ରୋଲିଂ କରୁନାହାନ୍ତି। ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ ବୁଝୁନାହାନ୍ତି। ବେଶୀ ଏଠି ମରାମରି ହଣାହଣି ବେଶୀ ଏ ୱାର୍ଡ଼ରେ ହେଉଛି ଏବଂ ପୋଲିସମାନଙ୍କର କାର୍ଯ୍ୟକଳାପ ଠିକ୍ ନାହିଁ। ପୋଲିସ ଖାଲି ଟଙ୍କା ନେଇକି ଏଠି ବସିଛି। ବିଗତ କାଲି ଏଇ ଘଟଣା ଘଟିଛି ଯେ କି ମୁଁ ଜଣେ କର୍ପୋରେଟର ହିସାବରେ ମୋ ୱାର୍ଡ଼ର ବିଭିନ୍ନ ସମସ୍ୟା ବିଷୟରେ ମୁଁ ଦାବି କରିପାରିବି ଏବଂ ବିଭିନ୍ନ ଇଲିଗାଲ କାମକୁ ବନ୍ଦ କରିପାରିବି। ଗୋଟେ ଲାଇଟ୍ ଆମେ ଲଗେଇଥିଲୁ ବିଏମ୍ସି ତରଫରୁ, ଗୋଟେ welcome light ଲଗେଇଥିଲୁ ଆମେ, ମାନେ "I love you Bhubaneswar", ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭୁବନେଶ୍ୱର ମରେଇଥିଲୁ। ତା ଆଗରେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାନରଟି ମାରୁଥିଲେ କିଛି ବ୍ୟକ୍ତି, ଯେଉଁଥିରେ କି ମୁଁ ତାଙ୍କୁ ବିଜେପି ବ୍ୟାନର ମାରୁଥିଲେ। ମୁଁ ତାଙ୍କୁ କହିଲି, ଜାଗା ବହୁ ଜାଗାରେ ଅଛି, ଆପଣମାନେ ଅନ୍ୟଟି ମାରିପାରନ୍ତୁ, ମୁଁ ବି ସାଇଡ଼୍ରେ ମାରିଛି, ତୁମେ ମାର, ବ୍ୟାନର ମାରିବା ମନା ନାହିଁ। ସିଏ କହିଲେ, ଆମେ ଏଇଠି ମାରିବୁ, ଆମ ସରକାର ହେଇଛି, ଆମେ ତମେ କିଏ କ'ଣ କରିବ ବୋଲି ମୋତେ ଧମକ ଦେଲେ। ମୋତେ ବହୁତ ଇଆଡ଼େ କଥା କହିଲେ। କହିଲେ, ଆମେ ନେତାକୁ ଆମେ ଫୋନ୍, ତ ତୋର କ'ଣ ଅବସ୍ଥା କରିବୁ, ତୁ କର୍ପୋରେଟର, ତୋ କର୍ପୋରେଟର ଛଡ଼େଇ ଦେବୁ। ମୋତେ ବହୁତ କଥା ଏବଂ ମୋ ଆଗରେ ଫୋନ୍ କଲେ। ତାଙ୍କର କ'ଣ ଇଙ୍ଗିତ ମିଳିଲା ମୁଁ ଜାଣିନାହିଁ। ଯିଏ ଯାହା ବାଟରେ ଯିଏ ଯାହା ପଳେଇଲେ। ମୁଁ ଆଜ୍ଞା ମୋ ବାଟରେ ପଳେଇଲି। ମୋର ପ୍ରୋଗ୍ରାମ୍ ଥିଲା, କ୍ରିକେଟ୍ ମ୍ୟାଚ୍, ପଳେଇଲି। ମୁଁ ଶୁଣିବାକୁ ପାଇଲି ମୋ ନାଁରେ ଗୋଟେ ଥାନାରେ ଏଫଆଇଆର୍ ଦିଆଯାଇଛି ମିଛ ଏଫଆଇଆର୍। ମୁଁ ତାଙ୍କୁ ଧମକ ଦେଉଛି, ତାଙ୍କୁ ଜୀବନ ମାରିଦେବାକୁ ଧମକ ଦେଇଛି ଏବଂ ତାଙ୍କ ବ୍ୟାନର ଚିରିଛି, ଯେଉଁଥିରେ କି ମୋତେ ପୋଲିସ ଫୋନ୍ କଲେ ଯେ ଆପଣ ଥାନାକୁ ଆସନ୍ତୁ। ମୁଁ କହିଲି, ମୁଁ ଗୋଟେ ମୋ ନାଁରେ କ'ଣ ଆଲିଗେସନ୍? ନା ତୁମେ ତାକୁ ଏମିତି କରିଛ। ମୁଁ କହିଲି, କାମ କରନ୍ତୁ, ପ୍ରଥମେ ଇନକ୍ୱାରି କରନ୍ତୁ, ତାପରେ ଯାଇକି ମୋତେ ଡାକନ୍ତୁ। ନା ଆଇଆଇସି ଆସିଛନ୍ତି ଇନକ୍ୱାରି କରିବାକୁ, କିନ୍ତୁ ଆଇଆଇସି ଏସିପି ସରକାରଙ୍କର ହାତ ବାରି ସାଜି ବର୍ତ୍ତମାନ ସେଠି ଯାଇ ବ୍ୟାନର ମାରୁଛନ୍ତି। ସେଠି ଆମର ଛିଡ଼ା ହେଇକି ଯେଉଁ ଲାଇଟିଂ ଆଗରେ କଭର କରିକି ଏସିପି ଆଇଆଇସି ନିଜେ ବ୍ୟାନର ମାରୁଛନ୍ତି। ସତ୍ୟତା ଅଛି, ପ୍ରମାଣ ଅଛି, ଆମ ପାଖରେ ପ୍ରୁଫ୍ ଅଛି, ଆମର ଭିଡ଼ିଓ ଅଛି। ନିଜେ ଆଇଆଇସି ମଧ୍ୟ ଆମର ଲୋକମାନଙ୍କୁ ଧମକାଉଛନ୍ତି, ଯିଏ ଏଠି ବନ୍ଦ କରିବ, ଅପୋଜ କରିବ, ତୁମକୁ ଥାନାରେ ପୁରେଇ ଦେବୁ। ଆଜ୍ଞା, ଇଏ ଜୁଲୁମ କେଦିନ ଚାଲିବ ଆଜ୍ଞା? ସରକାର ଏବେ ଆସୁଅ ଯଦି ଏଇ 6 ମାସରେ ଏମିତି, ଆଗକୁ ତା ଲୋକ ନ୍ୟାୟ କ'ଣ ପାଇବେ? ସେଇ ପ୍ରତିବାଦରେ ଏ ଥାନାରେ ଭଲ ଆଇଆଇସିଟି ଆସନ୍ତୁ, ଭଲ ଏସିପି ଆସନ୍ତୁ। ଅନ୍ୟ ଥାନାରେ ମଧ୍ୟ, ଚନ୍ଦ୍ରପୁର ଥାନାରେ ଭଲ ଆଇଆଇସି ଅଛନ୍ତି, ଥାନାରେ ଆଇଆଇସି ଭଲ ଭଲ ନନ୍ଦନ ଥାନା ଅଛନ୍ତି। ତେଣୁ ଏ ଆଇଆଇସି ଏସିପି କିଛି କରୁନାହାନ୍ତି। ଆମର ଦାବି ସରକାରଙ୍କ ପାଖରେ ହେଉଛି, ଉପର।
ଅଫିସରଙ୍କ ପାଖରେ ଅଛି। ଏ ଅଫିସରଙ୍କୁ ବଦଳ କରିକି ଭଲ ଅଫିସର ଦିଅନ୍ତୁ ଏବଂ ଲୋକମାନଙ୍କ ସାଙ୍ଗରେ ସହଯୋଗ ହାତ ବଢ଼ାନ୍ତୁ। ଯେମିତି ପବ୍ଲିକ ଆଉ ପୋଲିସ ଇଣ୍ଟରଫେସ୍ ଥିଲା, ଯେଉଁ ସହବନ୍ଧୀ ଥିଲା, ସେ ସହବନ୍ଧୀ ଏମାନେ ରଖୁନାହାନ୍ତି, ଏରିଆକୁ ଯାଉନାହାନ୍ତି, ପେଟ୍ରୋଲିଂ କରୁନାହାନ୍ତି। ଲୋକଙ୍କୁ ଆପଣ ବୁଝି ପଚାରି ପାରିବେ, ଲୋକମାନେ କହିବେ କେତେଥର MLA ଆମର IIC ଆଉ ACP ଲୋକଙ୍କ ମିଶୁଛନ୍ତି। ତେଣୁ ଆମର ଏ ACP IIC ଯେପର୍ଯ୍ୟନ୍ତ ନ ଯିବେ, ଆମେ ଧାରଣାରେ ବସିବୁ ବୋଲି ଆଜି ଏଠି ଅନଶନରେ ବସିଛୁ।
ସାଧାରଣ ଜନତାଙ୍କ ସୁରକ୍ଷାରେ ପୋଲିସ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆପଣ ନିଜେ ପଚାରି ବୁଝନ୍ତୁ, ସାଧାରଣ ଜନତାଙ୍କ ସୁରକ୍ଷାରେ ପୋଲିସ କ'ଣ କରୁଛନ୍ତି। ଯଦି ଜଣେ ଜନପ୍ରତିନିଧି କହୁଛି ଯେ ଆଜ୍ଞା, ଲ କଲେଜ ପାଖରେ ବ୍ରାଉନ୍ ସୁଗର ବେପାର ହେଉଛି, ମଦ ପିଉଛନ୍ତି, ଆଖଡ଼ା କରୁଛନ୍ତି, ସେଠି ଆପଣ ପେଟ୍ରୋଲିଂ କରନ୍ତୁ। କିନ୍ତୁ ବାରମ୍ବାର କହିଲା ସତ୍ତ୍ୱେ ବିଲକୁଲ ପେଟ୍ରୋଲିଂ କରୁନାହାନ୍ତି। ସେଠି ଡେଲି କଲେ ଗଣ୍ଡଗୋଳ, ମଦ ବୋତଲ ଗଡ଼ୁଛି ଏବଂ ପ୍ରଶାନ୍ତ ବିହାର କେତେଟା ପାର୍କ ଅସାମାଜିକ ଯୁବକ ଆସୁଛନ୍ତି, ତାକୁ ମଧ୍ୟ ବରିଷ୍ଠ ନାଗରିକ ଲୋକମାନେ ଆସିକି ଅଭିଯୋଗ କରିଛନ୍ତି IIC ପାଖରେ। IIC ତୁଚ୍ଛଟାରେ କେବେ ପେଟ୍ରୋଲିଂ କରୁନାହାନ୍ତି, ଆପଣ ପଚାରି ବୁଝିପାରିବେ। ACP କେବେ ବୁଲୁନାହାନ୍ତି। ACP ବର୍ତ୍ତମାନ ଥାନାକୁ କଣ୍ଟ୍ରୋଲ ରଖୁଛନ୍ତି। ସବୁ ବଡ଼ ବଡ଼ ବିଲ୍ଡର, ବଡ଼ ବଡ଼ ଶିଳ୍ପପତିମାନଙ୍କୁ ହାତରେ ରଖିକି ଏଠି ଆଉଥରେ ଗାଦିମେଟ ରହିବା ପାଇଁ ତାଙ୍କର ଯୋଜନା ଚଲେଇଛନ୍ତି ଯେ ଲୋକମାନଙ୍କ ସୁରକ୍ଷା ନ ଦେଇକି ନିଜ ସୁରକ୍ଷା ନିଜେ କରୁଛନ୍ତି।
କହୁଛନ୍ତି ଯେ ବ୍ୟାନର ଯୋଗୁଁ ଆକ୍ଚୁଆଲି ଦୁର୍ବୃତ୍ତମାନେ ଏଇଠୁ ବିବାଦ।
ଆଗରୁ ବହୁତ ଯେଉଁ ଘଟଣା ଘଟିଛି, ଏଠି ଆପଣମାନେ ଦେଖିବେ, ମୋ ମାଆ ମାନେ ବସିଛନ୍ତି, ତାଙ୍କ ନାଁରେ କେସ୍ ହେଇଛି, କାଉଣ୍ଟର କେସ୍ ରଖାନି। ପୋଲିସର ନିୟମ ଅଛି, ଆଇନରେ ଅଛି, କାଉଣ୍ଟର କେସ୍ ରଖିବା କଥା, କାଉଣ୍ଟର କେସ୍ ରଖୁନାହାନ୍ତି ଏବଂ ସରକାରଙ୍କ ହାତ ବାରି ସାରିଛନ୍ତି, ସରକାର କଥା ଶୁଣୁଛନ୍ତି, ତାଙ୍କ କର୍ମୀ କଥା ଶୁଣୁଛନ୍ତି। ନିଶ୍ଚୟ ଭାବରେ କାଲି ଯେଉଁ ଘଟଣା ଘଟିଛି, ଆମର କହିବା କଥା ଯେ ଲାଇଟ୍ ଆଗରେ କଭର କରିବା, ଯଦି ଗୋଟେ କର୍ପୋରେଟର କିଛି କହିଲା, ଆପଣମାନେ ଥାନାରେ କେସ୍ ଦେଲେ, କିନ୍ତୁ ପୋଲିସ ଛିଡ଼ା ହେଇକି କ'ଣ ପାଇଁକି ACP ଛିଡ଼ା ହେଇକି ସେ ବାନ୍ଦରମାନରେ, ଏଇଟା କେଉଁ ଆଇନ ନିୟମରେ ଅଛି? ସେଥିପାଇଁ ଆମେ ପ୍ରତିବାଦରେ ଆଜି ବସିଛୁ। ଏମିତିଆ ପୋଲିସଙ୍କୁ ଏଠି ନ ରଖାଯାଉ। ଏ ପୋଲିସିଂ ଆମ ଏରିଆ ପାଇଁକି ଠିକ୍ ନୁହେଁ। ଲୋକଙ୍କର ସମସ୍ୟା ଇଏ କ'ଣ ବୁଝିବେ? ଇଏ ତ ଟୋଟାଲ କିଛି ଜଣଙ୍କ କଥାରେ ମାତିଛନ୍ତି। ତେଣୁ ତାଙ୍କୁ ଏଠୁ ବିଦା, ମାନେ ଅନ୍ୟ ଜାଗାକୁ ପଠାଇକି ଏଠି ଭଲ ଅଫିସର ଅଣାଯାଉ, ଆମ ଦାବି ରହୁଛି।
ନିହାତି ଭାବେ ଦେଖୁଥିଲେ ଯେ ୱାର୍ଡ଼ ନମ୍ବର 1ର ଯିଏ କର୍ପୋରେଟର ଥିଲେ, ଗୋଟିଏ କଥା ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଥାନାର IIC ଏବଂ ACPଙ୍କ ନାଁରେ ଯେ ସାମାନ୍ୟ ବ୍ୟାନରକୁ ନେଇକି ଦୁଇ ଦଳ ମଧ୍ୟରେ କିଛି ଉତ୍ତେଜନା ଉପୁଜିଥିଲା, କିଛି ଉତ୍ତେଜିତ ପରିସ୍ଥିତି ଉପୁଜିଥିଲା ଏବଂ ସବୁଠାରୁ ବଡ଼ କଥା ହେଉଛି ବ୍ୟାନର କଥାକୁ ନେଇକି ଉଗ୍ର ରୂପ ନେଇଥିଲା ଏବଂ ନିର୍ଦ୍ଦିଷ୍ଟ ଜଣେ ଦଳର ନେତା କଥା ମଧ୍ୟ ଉଠାଉଛନ୍ତି ଯେ ନେତାଙ୍କ ଇଙ୍ଗିତରେ ଏସବୁ ଚାଲିଛି, ନେତାଙ୍କ ଆଙ୍ଗୁଠିରେ, ନେତାଙ୍କ ନିର୍ଦ୍ଦେଶରେ ଏସବୁ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ଯଦି ଅଭିଯୋଗ କରୁଛନ୍ତି, ତାଙ୍କ ନାଁରେ ମଧ୍ୟ ଥାନାରେ ସଙ୍ଗୀନ ଅଭିଯୋଗ ଦିଆଯାଉଛି ଏବଂ କମ୍ପ୍ଲେନ୍ ଦିଆଯାଉଛି। ଯଦି କାଉଣ୍ଟର କେସ୍ ଦିଆଯାଉଛି ଯେ ଅନ୍ୟ ପକ୍ଷରୁ, କିନ୍ତୁ କାଉଣ୍ଟର କେସ୍କୁ କେଉଁଠି ନା କେଉଁଠି ପୋଲିସ ରଖୁନାହିଁ। ଇଏ ହେଉଛି ବଡ଼ ସଙ୍ଗୀନ ଅଭିଯୋଗ ଯେ ଲୋକାଲ ଥାନା ଯିଏ ଅଛନ୍ତି, ACP ଅଛନ୍ତି ବା ଥାନାର ଯିଏ IIC ଅଛନ୍ତି, ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ସେମାନଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଏବଂ ସିଧାସଳଖ ମା ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ ହେଇଛି ଆଜ୍ଞା?
ଆଜ୍ଞା, 3 ମାସ ତଳେ ବିନା କାରଣରେ କିଛି ପୁରୁଷ ଲୋକ ବସି ଆମ ବସ୍ତିର ସେମାନେ OTP ନେଇକି ମେମ୍ବରସିପ୍ ହୁଅ, ନହେଲେ ନାହିଁ, ଆମେ ତୁମକୁ କୌଣସି ସୁବିଧା ଦେବୁନି। ଏଇ ଜିନିଷ ଆମେ ଯାଇକି ପଚରା ପଚରି କରିବାରୁ ଆମକୁ କିଛି ସୁବିଧା ଦରକାର ନାହିଁ, ଆଗରୁ ତ ଆମର ସବୁ ସୁବିଧା ହେଇସାରିଛି, ଯଦି ସୁବିଧା ଦରକାର ଆମକୁ ପଟ୍ଟା ଦିଅନ୍ତୁ। ଏଇ କଥାକୁ ନେଇକି ଯୁକ୍ତିତର୍କ ହେଲା। ସିଏ ତାଙ୍କ ଘରକୁ ଗଲେ, ଆମେ ଆମ ଘରକୁ ଗଲୁ। ତା ପରଦିନ ଶୁଣିଲା ବେଳକୁ ଆମକୁ ପୋଲିସ ବାଲା ଡାକିଛନ୍ତି, ଆସନ୍ତୁ, ଆପଣଙ୍କ ନାଁରେ FIR ଅଛି। କ'ଣ FIR ଅଛି? ନା ଆପଣ ବିଜେପି ବିଜେଡ଼ିର ଗଣ୍ଡଗୋଳ ହେଇଛି। ଆଜ୍ଞା, ଆମ ବସ୍ତିରେ ଆମେ ଯେତେବେଳେ 15 ଜଣ କି 10 ଜଣ କମିଟିର ଦାୟିତ୍ୱରେ ଅଛୁ, ଆମେ ଯଦି ଭଲ ମନ୍ଦ ପଚାରିଲୁ, ତାହେଲେ ଏଠି ବିଜେଡ଼ି ବିଜେପିର ନାଁ ନିଆ ହେଇକି ଆମକୁ ବସେଇ ଦିଆଗଲା। 7-8 ଘଣ୍ଟା ଆମେ ବସିଲୁ। ବସିଲା ପରେ ଆମେ କହିଲୁ ଆମେ କାଉଣ୍ଟର କେସ୍ ଦେବୁ। ସିଏ ଜବରଦସ୍ତି ଆମକୁ ଗୋଟେ ଫର୍ମ ଆଣିକି ଦେଲେ, ଏଇ ଫର୍ମରେ ଆପଣ ସାଇନ୍ କରନ୍ତୁ, ଆପଣଙ୍କ ନାଁରେ କେସ୍ ହେବ। ଆମେ ବି ବୁଝିଲୁ ଯେ କ'ଣ ପାଇଁ କେସ୍ ହେବ। ନା ତୁମ ନାଁରେ କେସ୍ ହେବ। ଏଇ କଥା ଆମେ ବୁଝି ନ ପାରିକି ଆମେ ପଚରା ପଚରି କଲୁ, ନା ନାଇଁ, ଏଇଟା ତୁମ ନାଁରେ ଗୋଟେ ଏଗ୍ରିମେଣ୍ଟ କରି ନେଉଛନ୍ତି, ତୁମେ ଆଉ ସେ କଥା କୌଣସି କଥାରେ ତୁମେ ଯୁକ୍ତିତର୍କ କରିପାରିବନି। ଏଇ କଥା ପରେ ଆମେ ବାରମ୍ବାର ଆମେ କହିଥିଲୁ ଆମେ କାଉଣ୍ଟର କେସ୍ ଦେବୁ। ଯେହେତୁ ଜଣେ ଲୋକ ଚାରିଟା ପୁରୁଷ ଲୋକ ଧରିକି ଯଦି ଆମ ନାଁରେ, କମିଟି ନାଁରେ କେସ୍ ଦେଲା, ଆମେ ଗୋଟେ କାଉଣ୍ଟର କେସ୍ ଦେବୁ। କାଉଣ୍ଟର କେସ୍ ଦେବା ନାଁରେ ଆମେ ସକାଳୁ ସନ୍ଧ୍ୟା, ସକାଳୁ କାଲି ଆସ, ଆଜି ସକାଳୁ ଆସ, ଇନକ୍ୱାରି କରିବୁ, ଇନକ୍ୱାରି ପରେ ଆମେ ଯାହା କରିବୁ, ଏମିତି କହିକି ଆମକୁ 15 ଦିନ କମେଇ କଲେ। ଏ ଯାଏଁ ମଧ୍ୟ ଆମ କଥା କିଛି ବୁଝା ହେଲାନି କି କାଉଣ୍ଟର କେସ୍ ମଧ୍ୟ ଦେଖା ହେଲାନି। ଆଉ ବର୍ତ୍ତମାନ ଯେକୌଣସି କଥା ହେଲେ, ଆମ ବସ୍ତିର ଗଣ୍ଡଗୋଳ, ମଦ ଏସବୁ ହେଲେ ଆମେ ଗଲେ ସିଏ ଆମକୁ ଉତ୍ତର ଫେରାଉଛନ୍ତି ଯେ ଆମେ ଏ କଥା କିଛି ବୁଝିପାରିବୁନି, ଯେ ଆମକୁ ଉପରୁ ଅର୍ଡ଼ର ଆସିଲେ ଆମେ ବୁଝିବୁ। ଏ କଥା ନେଇକି ଆମେ ସନ୍ତୁଷ୍ଟ ନୁହେଁ ଏ ପୋଲିସ ଉପରେ। ତେଣୁ ପୋଲିସ ଆମକୁ ଚେଞ୍ଜ କରାଯାଉ, IIC ଆଉ SP change କରାଯାଉ। ତାଙ୍କ ନିର୍ଦ୍ଦେଶ ତଳିଆ କର୍ମଚାରୀ ମଧ୍ୟ ଆମକୁ ସେମାନେ ଆମର ସମସ୍ୟା ତକ ବୁଝୁନାହାନ୍ତି। ଆମର ଦାବି SP ଆଉ IIC ବଦଳା ହେଉ, ନୂଆ SP IIC ଆମର ଆସନ୍ତୁ, ଆମକୁ ନ୍ୟାୟ ଠିକ୍ ମିଳୁ।
ନିଶ୍ଚିତ ଭାବେ ଦେଖୁଥିଲେ, ମା ଜଣକ ବି ସମାନ କଥା କହୁଥିଲେ, ସମାନ ପ୍ରତିକ୍ରିୟା ରଖୁଥିଲେ।
ଯେ କେଉଁଠି ନା କେଉଁଠି ଯେଉଁ ଲୋକାଲ ଥାନା ବା ଆଇଆଇସି ଯେଉଁ ଅଛନ୍ତି ବା ଏସିପି ଅଛନ୍ତି, ସେ କୌଣସି ନିର୍ଦ୍ଦିଷ୍ଟ ଦଳର ନେତାଙ୍କ ଇଙ୍ଗିତରେ ଏମାନେ କାମ କରୁଛନ୍ତି ଏବଂ ନିରପେକ୍ଷ ଭାବରେ ତଦନ୍ତ କରୁନାହାନ୍ତି ବା ନିରପେକ୍ଷ ଭାବରେ ସହଯୋଗ କରୁନାହାନ୍ତି, ଯାହାକି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେଇ ତଦନ୍ତରେ ସେମାନେ ଅସନ୍ତୁଷ୍ଟ ଅଛନ୍ତି। କେଉଁଠି ନା କେଉଁଠି ସେମାନଙ୍କର ଏକ ପ୍ରକାର ଦାବି ରହୁଛି ଯେ ନୂତନ ଆଇଆଇସି, ନୂତନ ଏସିପି ଏଠି ନିୟୋଜିତ ରହିଲେ ବା ଏଠି ନିଯୁକ୍ତି ପାଇଲେ ବା ଏଠି ଯଦି ରହନ୍ତି, ତାହେଲେ ହୁଏତ ସେମାନଙ୍କ ପାଇଁ ନ୍ୟାୟ ସେମାନେ ପାଇପାରିବେ ଓ ସେମାନଙ୍କ ପାଇଁ ଯେଉଁ ତାଙ୍କ ନାଁରେ ଯେଉଁ କାଉଣ୍ଟର କେସ୍ ଦେଇଛନ୍ତି, ସେମାନେ ମଧ୍ୟ ତାଙ୍କ କଥା ଶୁଣିପାରିବେ। ଭୁବନେଶ୍ୱର ଭିଡ଼ିଓ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଭାସ୍କର ଲାଇଭ୍।